ଯେତେ ଲୁଚେଇଲେ ବି ଲୁଚୁନି ଭୁବନେଶ୍ୱର ବିଜେଡିରେ କଳି। ଆଜି ହୋଇଥିବା ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନ ବୈଠକରେ ଯୋଗ ଦେଇନାହାନ୍ତି ବିଜେଡିର ଅଧିକାଂଶ କର୍ପୋରେଟର। ବିଶେଷ କରିକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଅଧିକାଂଶ କର୍ପୋରେଟର ବୈଠକରେ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। 67 ଜଣ କର୍ପୋରେଟରଙ୍କ ମଧ୍ୟରୁ ଆଜି ପ୍ରାୟ 27 ଜଣ କର୍ପୋରେଟର ଉପସ୍ଥିତ ଥିବାବେଳେ ଅନେକ ଯୋଗ ଦେଇନାହାନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ଉପସ୍ଥିତ ଥିବାବେଳେ ଏକାମ୍ର ମଧ୍ୟ ନିର୍ବାଚନ ମଣ୍ଡଳୀରୁ କିଛି କର୍ପୋରେଟର ଆସିନାହାନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କର୍ପୋରେଟର ଅମରେଶ ଜେନା ଓ ଏକାମ୍ରର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧ କରି ଆସୁଛନ୍ତି, ଆଉ ସେମାନେ ଆଜିର ଏହି ବୈଠକକୁ ମଧ୍ୟ ବର୍ଜନ କରିଥିବା ସୂଚନା ମିଳିଛି। ତେବେ ବିଜେଡିର କଳି ଯେତେ ଲୁଚେଇଲେ ବି ଲୁଚୁ ନାହିଁ, ପଦାରେ ପଡୁଛି। ଆଜି ଭୁବନେଶ୍ୱର ମହାନଗର ନିଗମ କର୍ପୋରେସନ ବୈଠକରେ ବିଜେଡିର ଅଧିକାଂଶ କର୍ପୋରେଟର ଯୋଗ ଦେଇନାହାନ୍ତି। 67 ଜଣ କର୍ପୋରେଟରଙ୍କ ମଧ୍ୟରୁ 27 ଜଣ କର୍ପୋରେଟର ଉପସ୍ଥିତ ଥିବାବେଳେ ଅନେକ ଏଥିରେ ଯୋଗ ଦେଇନାହାନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ଉପସ୍ଥିତ ଥିବାବେଳେ ଏକାମ୍ର ମଧ୍ୟ ନିର୍ବାଚନ ମଣ୍ଡଳୀରୁ କିଛି କର୍ପୋରେଟର ଆସିନାହାନ୍ତି। ତେବେ ଯାହା ସୂଚନା ଆପଣମାନେ ପୂର୍ବରୁ ବି ଦେଖିଥିବେ ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କର୍ପୋରେଟର ଅମରେଶ ଆଉ ଏକାମ୍ର କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ବିଜେଡିର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧ କରି ଆସୁଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ କର୍ପୋରେସନ ବୈଠକ ବସିଥିଲା, ସେଥିରେ ସାମାନ୍ୟ ହଟ୍ଟଗୋଳ ଦେଖିବାକୁ ମିଳିଛି ଏବଂ ଯାହା ଶୁଣିବାକୁ ମିଳୁଛି କି ଶଙ୍ଖ ଭବନର ଯେଉଁ କନ୍ଦଳ ରହିଥିଲା, ଗୋଷ୍ଠୀ କନ୍ଦଳ, ତାହା ବର୍ତ୍ତମାନ ସମୟରେ ବିଏମସିରେ ଆସି ପହଞ୍ଚି ସାରିଛି। 67 କର୍ପୋରେଟରଙ୍କ ମଧ୍ୟରୁ ମାତ୍ର 27 ଜଣ କର୍ପୋରେଟର ଆଜି ଉପସ୍ଥିତ ଅଛନ୍ତି ବିଏମସି ବୈଠକରେ ବା କର୍ପୋରେସନ ବୈଠକରେ। ପ୍ରକୃତରେ କ'ଣ ଥିଲା ଘଟଣା, ଭିତରେ କ'ଣ ଘଟିଛି ଏବଂ କ'ଣ ଆଲୋଚନା ହୋଇପାରିଛି, ସେ ବିଷୟରେ ଆଲୋଚନା କରିବା। ବିଧାୟକ ବାବୁ ସିଂ ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଭାଇ, ଆମେ ଭିତରେ ଦେଖୁଥିଲୁ କି ପାଖାପାଖି 67 ଜଣ କର୍ପୋରେଟର ଥାନ୍ତି ଆମର, କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର 27 ଜଣ ଅଛନ୍ତି। ପ୍ରକୃତରେ କ'ଣ ପ୍ରଭାବିତ ହେଇଛି କି କର୍ପୋରେସନ ବୈଠକ ବର୍ତ୍ତମାନ ସମୟରେ?
ନାଇଁ, ମୁଁ ତ ଜାଣିନାହିଁ କ'ଣ। ଆମ ଦାୟିତ୍ୱ, ଲୋକ ଯାହାକୁ ଭୋଟ ଦେଇଛନ୍ତି, ସେ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମ ସମସ୍ତଙ୍କର ଦାୟିତ୍ୱ ସେବା କରିବାର। ମୁଁ ବିଧାୟକ ହେଇଛି, ବିଧାନସଭାକୁ ଯଦି ନ ଯିବି, କୋଉଠି ନା କୋଉଠି ଲୋକ ମୋତେ କ୍ଷମା କରିବେ ନାହିଁ। ଯେଉଁମାନେ କର୍ପୋରେଟର ହେଇଛନ୍ତି, ଏଇଟା ହେଉଛି ତାଙ୍କ ପାଇଁ ମନ୍ଦିର ସଦୃଶ୍ୟ। ମନ୍ଦିରରେ ଯେଭଳି ଭାବେ ଠାକୁରଙ୍କୁ ପୂଜା କରାଯାଏ, ଆମେ ଭକ୍ତି ଦେଖେଇଥାଉ, ଆଶୀର୍ବାଦ ପ୍ରଭୁଙ୍କ ଠାରୁ ନେଇଥାଉ, ସେଇଭଳି ଭାବେ ଏ ଏକ ମନ୍ଦିର ସଦୃଶ୍ୟ। ଏଠୁ ଯେଉଁ ନିର୍ଯାସ ବାହାରେ ସାଧାରଣ ଲୋକଙ୍କ ପାଇଁ ବା ୱାର୍ଡବାସୀଙ୍କ ପାଇଁ ସେ କାମ ହେବା ଉଚିତ। ଯଦି କିଏ କୋଉଠି ସେ କାମ କରୁନାହିଁ, ମୋତେ ଲାଗୁଛି ଲୋକ ସେବା କରିବାରେ ସେମାନେ ଠିକ୍ ନିଷ୍ପତ୍ତି ନେଇନାହାନ୍ତି। ଏ ତାଙ୍କର ଗୁରୁ ଦାୟିତ୍ୱ ହେଉଛି, ଏ ମାସକୁ ଥରେ ମିଟିଂ ବସୁଛି। ବିଶେଷ ଭାବରେ ଏଇ ମାସର ମିଟିଂ ବର୍ଷ ସାରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମିଟିଂ, କାରଣ ଆପଣ ଜାଣିଛନ୍ତି ଦଶହରା ପୂର୍ବରୁ ବିଭିନ୍ନ ୱାର୍ଡରେ କ'ଣ କାମ ହେବ, କ'ଣ କାମ ନ ହେବ, ସେ କଥା ଆଲୋଚନା ହୁଏ ଏବଂ ସେଇ ଅନୁସାରେ କାମ ଦଶହରା ପୂର୍ବରୁ ଗୋଟେ ବଡ଼ କାମ ତିଆରି ହୁଏ ୱାର୍ଡ ମାନଙ୍କରେ। ଯଦି ସେଥିରୁ କେଉଁମାନେ ନିବୃତ୍ତ ରହୁଛନ୍ତି, ମୋତେ ଲାଗୁଛି ପର୍ସନାଲ ଇଣ୍ଟେନସନ ନେଇକି ଲୋକଙ୍କ ସେବା ପାଇଁ ଆମେ ନିର୍ଭର ପ୍ରତିଶ୍ରୁତି ପାଇଛୁ, ଲୋକଙ୍କ ସେବା ପାଇଁ ଆମେ ଆସିଛୁ, ଲୋକ ଆମକୁ ଭୋଟ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ, କୌଣସି ଅଲଗା ରାଜନୀତି କରିବା ପାଇଁ ନୁହଁ। ଆମେ କୋଉ ଦଳରୁ କର୍ପୋରେଟର ହେଇଥାଇପାରୁ, ମୁଁ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇଥାଇପାରେ, କିନ୍ତୁ ବିଧାୟକ ହେଲା ପରେ ମୋର ଗୁରୁ ଦାୟିତ୍ୱ, ମୁଁ ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଅଲଗା ଯୋଉ ଦଳ ହଉ, ତାଙ୍କ ସେବା କରିବା ହେଉଛି ମୋର ଦାୟିତ୍ୱ। ତେଣୁ ସେ ଦାୟିତ୍ୱରୁ ଯଦି ମୁଁ ଭୁଲି ଯାଉଛି, ତାହେଲେ ମୁଁ ଠିକ କାମ କରୁନାହିଁ। ସେଇଭଳି ଭାବରେ ସମାନ ଭାବରେ କିଏ କୋଉ ଦଳର କର୍ପୋରେଟର ହେଇଥାଇପାରେ, କିନ୍ତୁ ଏ ମିଟିଂ ହେଉଛି ସର୍ବଦଳୀୟ, ଭୁବନେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ଏଠି ମିଟିଂ ବସୁଛି, କୌଣସି ଦଳର ବିକାଶ ପାଇଁ ଏଠି ମିଟିଂ ବସୁନାହିଁ। କିଏ ଯଦି ଇଣ୍ଟେନ୍ସନାଲି ତାକୁ ଆଭଏଡ କରୁଥିବେ ବା ମିଟିଂକି ଆସୁନଥିବେ, ମତେ ଲାଗୁଛି
ସ୍ୱାର୍ଥ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଲୋକଙ୍କ।
ନିଶ୍ଚିତ ଭାବେ ଏଠି ଆଲୋଚନା ହେଉଛି ଲୋକଙ୍କର ସେବା କରିବା ପାଇଁ। ୱାର୍ଡରେ କୋଉଠି ଡ୍ରେନ୍ ସମସ୍ୟା ରହିଛି, ରୋଡ ସମସ୍ୟା ରହିଛି, ଆଲୋକ ସମସ୍ୟା ରହିଛି, ତାକୁ ସମାଧାନର ବାଟ ବାହାରିବ, ନିର୍ଯାସ ବାହାରିବ। ଯଦି ଆପଣମାନେ ସେ ଆଲୋଚନାକୁ ଆସିବେ ନାହିଁ, ଆପଣଙ୍କୁ ଲୋକ କାହିଁକି ଭୋଟ ଦେବେ? ତେଣୁ ମୋ କହିବା କଥା, ମୁଁ ଜାଣିନାହିଁ ପ୍ରକୃତ ଘଟଣା କ'ଣ। ଯଦି ସେମାନେ କିଏ କୌଣସି କର୍ପୋରେଟର ଇଣ୍ଟେନ୍ସନାଲି ଆସିନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଲୋକଙ୍କ ସାଙ୍ଗରେ ବା ଲୋକଙ୍କ ଭାବାବେଗ ସାଙ୍ଗରେ ଖେଳନ୍ତୁ ନାହିଁ। ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଆମେ ଭଗବାନ ନୁହେଁ, ଆମେ 5 ବର୍ଷର ସେବକ। ଆମକୁ 5 ବର୍ଷ ପାଇଁ ଲୋକ ଭୋଟ ଦେଇଛନ୍ତି। ଆମେ ଯଦି ଆମ ସେବାରୁ ବଞ୍ଚିତ କରିବା ଲୋକମାନଙ୍କୁ, ଲୋକମାନଙ୍କୁ ସେବା ନ ଯୋଗାଇବା, ଲୋକମାନେ ଆମକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗିଦେବେ। ଏ କଥା ଅତୀତରେ ମଧ୍ୟ ଘଟିଛି, ଆଗକୁ ମଧ୍ୟ ଘଟିବ।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଭିତରେ ହେଇଛି, ଆମେ ଶୁଣୁଥିଲୁ ପ୍ରଥମେ ମେଇନ୍ କଥା ଯାହା ଡିସ୍କସନ ହେଇଛି ରାସ୍ତା ମରାମତିକୁ ନେଇକି, ଡ୍ୟୁ ଡେଟ୍ କିଛି ଦିଆଯାଇଛି କି କିମ୍ବା ଅନ୍ୟ କୌଣସି ବିଷୟବସ୍ତୁ ଉପରେ ଆଲୋଚନା ହେଇଛି କି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଏ ମିଟିଂ ପୂର୍ବରୁ ମୁଁ ମଧ୍ୟ ୱାର୍କସ ମିନିଷ୍ଟରଙ୍କୁ ଅନୁରୋଧ କରିଥିଲି, 3 ଜଣ ବିଧାୟକ, ମେୟର ମହୋଦୟା ଏବଂ କନସର୍ନ ଅଫିସର ମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ଅକ୍ଟୋବର 5 ତାରିଖ ପୂର୍ବରୁ ୱାର୍ସର ସବୁତକ ରାସ୍ତା ଯୋଉଠି ଯୋଉଠି ଅଛି ତାକୁ ରିପେୟାର କରାଯିବ, ଖାଲ ଢିପ ଯୋଉଠି ଅଛି, ସେ କଥା ନିଷ୍ପତ୍ତି ହେଇଥିଲା। ସେଇ ଅନୁସାରେ ଅର୍ବାନର ମଧ୍ୟ ଆଜି ମେୟର ମହୋଦୟ ମଧ୍ୟ ସେଇ କଥା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଏଣ୍ଟାୟାର ଡିପାର୍ଟମେଣ୍ଟକୁ। ସମସ୍ତେ ଏଇ ଯୋଉ ଅକ୍ଟୋବର 5 ତାରିଖ ପୂଜା ପୂର୍ବରୁ ସମସ୍ତ କାମ ସାରିବେ ଏବଂ ଲୋକମାନଙ୍କୁ, ସାଧାରଣ ଲୋକଙ୍କର ଜୀବନ ମାନେ ପୂଜାକୁ ଉପଭୋଗ କରିବା ବା ପୂଜାକୁ ଦେଖିବା ପାଇଁ ଯିବା ପାଇଁ କୌଣସି ଯେମିତି ଅସୁବିଧା ନ ହେବେ, ସେଥିପାଇଁ ଗୁରୁତ୍ୱ ଦେବେ।
ସୁରୁଖୁରୁରେ ହେଇଛି ବର୍ତ୍ତମାନ ମିଟିଂ?
ହଁ, ନିଶ୍ଚିତ ଭାବେ। କୋଉଠି କ'ଣ, କୋଉ ୱାର୍ଡରେ କ'ଣ ନହେଲା, କିଛି କର୍ପୋରେଟରଙ୍କ ମତଭେଦ ଥାଇପାରେ, କିନ୍ତୁ ସେମିତି ମତେ ଲାଗିଲା ସୁରୁଖୁରୁରେ ଚାଲିଛି, ମିଟିଂ ଠିକ ଚାଲିଛି।